ବଡ଼ା ଜଲଦି ଘୋଷଣା ହେବା ପଞ୍ଚାୟତ ନିର୍ବାଚନ ତାରିଖ। ରାଜ୍ୟ ନିର୍ବାଚନ କମିଶନଙ୍କର ଅଫିସର ସୂଚନା। ଠୁଲ କରାହଉଛେ ଜରୁରୀ ବାଲାଟ ବାକ୍ସ, ଆଗନୁ ବାହାରି ସାରିଛେ ଫାଇନାଲ ଭୋଟର ଲିଷ୍ଟ। ପଡ଼ୋଶୀ ଆନ୍ଧ୍ରନେ ଓମିକ୍ରନ୍ ବାହାରଲା ଉତାରୁ ସଜାଗ ଓଡ଼ିଶା ସରକାର। ବର୍ଡର ଜିଲ୍ଲାନେ ସତର୍କ ରହିବାର କେ ନିର୍ଦ୍ଦେଶ। ସିଆଡ଼େ ରାଜ୍ୟ ପହଲା ଡୋଜ୍ ନାଇଁ ନେଇ 41 ଲାଖ ଲୋକ, ଡିସେମ୍ବର 31 ତକ 100% ଭ୍ୟାକ୍ସିନେସନ ଲାଗି ଟାର୍ଗେଟ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ନେ ମନରେଗା କାମ ନେ ଲେବରଙ୍କ ନାଁ ନେ ହରିଲୁଟ ଅଭିଯୋଗ। ଛେମରା ପଞ୍ଚାୟତର ସରପଞ୍ଚଙ୍କର ସ୍ୱାମୀ ଠିକାଦାର କଠାନୁ ପିସି ଟଙ୍କା ନେଲା ବେଲର ଭିଡିଓ ଭାଇରାଲ। କଲେକ୍ଟର କହିଲେ ହେବା ଇନକ୍ୱାରି। ଧାନ ବିକବା ଲାଗି ଅମଲ କରି ତୟାର ଚାଷୀ। ବଣାଇଆ ଟିଟଲାଗଡ଼ନେ ଇହାଦେ ଭିଲ୍ ନୁହେଁ ଖୁଲେ ମଣ୍ଡି। ଅମଲ ଧାନ ବର୍ବାଦ ହେଇଯିବାର ଚିନ୍ତା ନେ ଚାଷୀ। ବାଧ୍ୟ ହେଇକରି ଦଲାଲ ହାତେ ଶସ୍ତା ଥି ଟେକି ଦଉଥିବାର ଅଭିଯୋଗ। ଗାଁ ଗହଳିର ଖିଲାଡ଼ିଙ୍କୁ ଉତ୍ସାହିତ କରବାର ଲାଗି ନିଆରା ଚେଷ୍ଟା। ସୁନ୍ଦରଗଡ଼ କୋଇଡ଼ାନେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲନେ ପହଲା ଗୋଲ ସ୍କୋର କରି ଖିଲାଡ଼ି ପାଇଲେ 50,000 ଟଙ୍କା। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ଦେଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ବଡ଼ା ଜଲଦି ରାଜ୍ୟ ପଞ୍ଚାୟତ ନିର୍ବାଚନ ଲାଗି ହେଇପାରେ ତାରିଖ ଘୋଷଣା। ପଞ୍ଚାୟତ ନିର୍ବାଚନ ଲାଗି ଫାଇନାଲ ଭୋଟର ଲିଷ୍ଟ ବାହାରି ସାରିଛେ। 91,913 ୱାର୍ଡ, 6,794 ପଞ୍ଚାୟତ ନେ ହେବା ଇଲେକ୍ସନ। ରାଜ୍ୟ 853 ଜିଲ୍ଲା ପରିଷଦ ସିଟ୍ ଲାଗି ହେବା ନିର୍ବାଚନ। ଇଲେକ୍ସନ ଲାଗି ଜରୁରୀ ବାଲାଟ ବାକ୍ସ ଖୁଲ କରାହେଉଛେ। ରାଜ୍ୟ ନିର୍ବାଚନ କମିଶନରଙ୍କର ଅଫିସ ତରଫରୁ ସୂଚନା ଦିଆଯାଉଛି। ରାଜ୍ୟର 87% ଲୋକ ନେଇ ସାରିଲେନ ପହଲା ଡୋଜ୍ ଟିକା, ବାକି 13% ଲୋକ ଟିକା ନାଇଁ ନେଇ। କହିବାର କେ ଗଲେ ରାଜ୍ୟର 41 ଲାଖ ଲୋକ ଏତକର ବିଲକୁଲ ଭିଲ୍ ଟିକା ନୁହେଁ ନିଅନ୍। ସମକୁ ନିବେଦନ, ନିଜେ ଟିକାଦାନ କରେଇ ନୋନ୍ ବୋଲିକରି କହିଛନ୍ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ରାଜ୍ୟ ଡିସେମ୍ବର ଲାଷ୍ଟ ତକ ସମକୁ ପହଲା ଡୋଜ୍ ଦେବାର ଲାଗି ସରକାର ଟାର୍ଗେଟ ରଖିଛନ୍। 54% ଲୋକ ସେକେଣ୍ଡ ଡୋଜ୍ ଟିକା ନେଇ ସାରିଲେନ। ଓମିକ୍ରନ୍ ଭୂତାଣୁର ଡର ରହୁଥିବାରୁ ଇଥିଲାଗି ଆମକୁ ସଜାଗ ରହିବାର କେ ହେବା। ମୟୂରଭଞ୍ଜ, କନ୍ଧମାଳ ଆର୍ କଟକ ମେତାର ଜିଲ୍ଲାନେ ପହଲା ଡୋଜ୍ ଟିକାକରଣ ହାର ବହୁତ କମ୍ ରହିଥିବାର କହିଛନ୍ ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆମର ଯାହା ଟାର୍ଗେଟ୍ ଥିଲା, ଡିସେମ୍ବର ଶେଷ ସୁଦ୍ଧା ପ୍ରାୟ ସମସ୍ତ ହିତାଧିକାରୀ ଯିଏ ନେବା ପାଇଁ ଯୋଗ୍ୟ ଅଛନ୍ତି ସେମାନଙ୍କର 100% ଟୀକାକରଣ। ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେତିକି ଲୋକ ଟୀକା ନେବା କଥା ତାର 87% ଜଣ ଲୋକ ଟୀକା ନେଇସାରିଲେଣି ଫାଷ୍ଟ ଡୋଜ୍। ଆଉ ରହିଲା 13% ଲୋକ ଟୀକା ନେବାକୁ ବାକି ଅଛନ୍ତି, ଯାହାକି ଆମର 41 ଲକ୍ଷ। ତେଣୁ ତା ଅନୁସାରେ ଆମର ଟୀକାକରଣ କେନ୍ଦ୍ର ବହୁତ ଆମେ ବଢ଼େଇଛୁ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ନେଇନାହାନ୍ତି ଟୀକା ଅତି ଶୀଘ୍ର ଆସିକି ଟୀକା ନେଇଯାଆନ୍ତୁ। ଯଦି ସେମାନେ ଆମକୁ ସହଯୋଗ କରିବେ ତାହେଲେ ଆମେ ଡିସେମ୍ବର ଶେଷ ସୁଦ୍ଧା ଆମେ ସମସ୍ତଙ୍କର ଫାଷ୍ଟ ଡୋଜ୍ ଟୀକାକରଣ ଆମେ ସାରିଦେଇପାରିବୁ।
ପଡ଼ୋଶୀ ଆନ୍ଧ୍ରନେ ଜଣେ ଓମିକ୍ରନ୍ ପଜିଟିଭ ବାହାରଲା ଉତାରୁ ସଜାଗ ହେଇଛେ ଓଡ଼ିଶା। ରାଜ୍ୟର ସବୁ ବର୍ଡର ଜିଲ୍ଲାମାନକେ ସଜାଗ କରାଲେ ସରକାର। ଆନ୍ଧ୍ରନେ ଓମିକ୍ରନ୍ ସଂକ୍ରମିତ ଚିହ୍ନା ହେବା ନେଇକରି ନାଇଁ ଡରୁନ୍, ବରଂ କୋଭିଡ ନିୟମକେ କଡ଼ାକଡ଼ି ପାଳନ କରବାର ଲାଗି ପରାମର୍ଶ ଦେଇଛନ୍ ଡିଏମ୍ଇଟି। ରାଜ୍ୟକେ ଯେନ୍ମାନେ ବିଦେଶନୁ ଆସୁଛନ୍ ସେମାନଙ୍କର ବିମାନ ବନ୍ଦରରେ ଟେଷ୍ଟିଂ କରାଯାଉଛେ। ଏବତକର ଆମର ଓଡ଼ିଶାନେ ଓମିକ୍ରନ୍ ସଂକ୍ରମିତ ଚିହ୍ନା ନାଇଁ ହେଇ। କ୍ଲଷ୍ଟରନୁ କେହି ପଜିଟିଭ ବାହାରିଲେ କି ବିଦେଶ ଫେରନ୍ତାଙ୍କର ଜେନୋମ୍ ସିକ୍ୱେନ୍ସିଂ କରାଯାଉଥିବାର ସେ କହିଛନ୍।
ଦେଖନ୍ତୁ, ହଁ, ଆନ୍ଧ୍ରପ୍ରଦେଶରେ ଓମିକ୍ରନ୍ ବାହାରିଲାଣି, ଆମ ପାଖରେ ବି ଖବର ଅଛି। କିନ୍ତୁ ସେଗୁଡ଼ାକ ସବୁ ସର୍ଭିଲାନ୍ସ ଦ୍ୱାରା ଯେଉଁ ଏୟାରପୋର୍ଟରେ ଜଣାପଡ଼ୁଛି, ସେମାନେ ସବୁ ବାହାରୁ ଆସୁଛନ୍ତି, ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର। ଏପର୍ଯ୍ୟନ୍ତ ଓଡ଼ିଶାରେ ଆମର ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଓମିକ୍ରନ୍ ଚିହ୍ନଟ ହୋଇନି। ତେଣୁ ଯେତେବେଳେ ଚିହ୍ନଟ ହେବ ଆମେ ସେଥିପାଇଁ ସଜାଗ ଅଛୁ। ତେଣୁ ଏଥିରେ ଜନସାଧାରଣ କୌଣସି ଭୟଭୀତ ହେବା ଦରକାର ନାହିଁ। ଏପର୍ଯ୍ୟନ୍ତ ଜିନୋମ୍ ସିକ୍ୱେନ୍ସ ପାଇଁ ଆଜି ପର୍ଯ୍ୟନ୍ତ ମୋ ପାଖରେ ଡାଟା ନାହିଁ, କିନ୍ତୁ ଯାହା ଯେଉଁ 246 ଯାଇଥିଲା ସେଇଟା ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ମାନଙ୍କର ନୁହଁ, କ୍ଲଷ୍ଟର ଇନଫେକ୍ସନରୁ ବି ଯାଇଥିଲା। ଏପର୍ଯ୍ୟନ୍ତ କିନ୍ତୁ ସେ ଟେଷ୍ଟିଂ ହେବା ପରେ କୌଣସି ଲୋକଙ୍କର ପଜିଟିଭ୍ ଆସ।
ବଲାଙ୍ଗୀର ଜିଲ୍ଲାନେ ଦାଦନ ଚାଲାଣ ଅଟକାବାର ଲାଗି ଦୁହି ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର କୋଟି କୋଟି ଟଙ୍କା ଫି ବଛର ଖର୍ଚ୍ଚ ହଉଛି। ହେଲେ କାମକେ ଆଇବାର ଆଘନୁ ଟଙ୍କା ହଡ଼ପ ଲାଗି ଏଠାନେ ନେତା ଅଧିକାରୀଙ୍କର ଭିତରେ ହଉଛେ ସଲାସୁତରା। ମନରେଗା ଯୋଜନାନେ ହରିଲୁଟ ଲାଗି ସରପଞ୍ଚ, ଜେଇ ସବୁ ଗୁଟେ ଠାନେ ଥିବାର ଅଭିଯୋଗ ହେଇଛେ। କାମ ନାଇଁ ପାଇକରି ଲୁକେ ଦାଦନ ଯାଉଥିଲା ବେଲେ କାଗଜପତ୍ରନେ କାମ ଦେଖେଇକରି ସରକାରୀ ଟଙ୍କାକେ ନେତା ଆର୍ ସରକାରୀ ଅଧିକାରୀ ଲୁଟୁଛନ୍। ଏନ୍ତା ଗୁଟେ ଲାଇଭ୍ ଲାଞ୍ଚର ଭିଡିଓ ଇହାଦେ ଭାଇରାଲ ହଉଛେ। ମନରେଗାର ଲାଇଭ୍ ଲାଞ୍ଚକେ ନେଇ ଆସୁନ୍ ବଲାଙ୍ଗୀର ଦେଖମା ରିପୋର୍ଟ।
229 ଆରୁ 270 80 ବୋଲେ କେତେ ହେଲା? 5 ଲକ୍ଷ ପାଖାପାଖି ହେଇଗଲା।
ଦେଖୁନି ଭାଇରାଲ ଭିଡିଓ କେ।
ତାପରେ 50-60 ହଜାର ଏଇଟା
ଭିଡିଓ ଥି ଧଲା ଗେଞ୍ଜି ଆର୍ କଲା ପ୍ୟାଣ୍ଟ ପିନ୍ଧି ହାତେ ମୋବାଇଲ ଧରିଥିବାର ବାବୁ ଝନକ ହେଉଛନ୍ ଲକ୍ଷ୍ମୀକାନ୍ତ ବାଗ।
ବୋଲେ 9 ଲକ୍ଷରେ ଏଇଟା ନାଇଁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତର ସରପଞ୍ଚ ଲୀଲାବତୀ ବାଗଙ୍କର ସ୍ୱାମୀ ଲକ୍ଷ୍ମୀକାନ୍ତ। ଆର୍ ଭିଜୁଆଲ ନେ ଆର୍ ଝନକର ଆବାଜ ହେଉଛେ ପଞ୍ଚାୟତର କମ୍ୟୁନିଟି ମୋବାଇଲସର ଦୁଷ୍ମନ୍ତ ସାହୁଙ୍କର।
2 29 ଆରୁ 2 70 80 ବୋଲେ କେତେ ହେଲା?
ଦେଖୁନ୍ କେନ୍ତା ପୁରା କାମର ହିସାବ ନେଉଛନ୍ ସରପଞ୍ଚଙ୍କର ସ୍ୱାମୀ।
5 ଲକ୍ଷ ପାଖାପାଖି।
କାହାକେ କେତେ ଦିଆଯିବା, ମନରେଗା କାମ ନେ ଜେଇ ବାବୁଙ୍କୁ 20,000।
ଜେଇକେ ନେଇ ଦେବାର ହେଲେ।
10 ଦିନ ହେଇଛି।
ଆର୍ 10 ଦେବାକୁ ପଡ଼ବା।
କେନ୍ତା କରମୁ ଏଟା?
ମୁଇଁ ଦେଇ ଦେଇଛି ସେ
ଦେଇ।
ତାପରେ 50-60 ହଜାର ଏଇଟା ହେବା।
ଗାଁ ସାଥୀଙ୍କର ଉଞ୍ଚା ରେଟ୍ 50,000, କାରଣ ଗାଁ ସାଥୀ ଲକ୍ଷ୍ମୀକାନ୍ତଙ୍କର ଭାଇ ବୋହୂ।
2 29 ଆରୁ 2 70 80, ତାପରେ 50-60 ହଜାର ଏଇଟା ହେବା।
ଏଟା 3.5 4 ଗଲା।
ବୋଲେ 9 ଲକ୍ଷରେ ଏଇଟା କରବ ନାଇଁ। 10 ଦେଇଛ।
ସବୁ ରକମର ହିସାବ କିତାବ କରି ଖାତା ଯାଞ୍ଚ କଲା ଉତାରୁ ଦୁଷ୍ମନ୍ତ ସାହୁଙ୍କ ଠାନୁ 30,000 ଟଙ୍କା ନେଉଛନ୍ ସରପଞ୍ଚଙ୍କର ସ୍ୱାମୀ ଲକ୍ଷ୍ମୀକାନ୍ତ। ବାର ବାର ଲକ୍ଷ୍ମୀକାନ୍ତ ତାର ବ୍ଲକ ଯେ ଟଙ୍କା ଡିମାଣ୍ଡ କରୁଥିବାରୁ ଇଥର ଭିଡିଓ କରି ଭାଇରାଲ କରିଦେଲେ ଦୁଷ୍ମନ୍ତ।
ବୋଲେ 9 ଲକ୍ଷରେ।
ଆର୍ ଭାଇରାଲ ଭିଡିଓ ଉତାରୁ ଲକ୍ଷ୍ମୀକାନ୍ତଙ୍କର ପ୍ରତିକ୍ରିୟା, ଉଧାରୀ ଟଙ୍କା ନେଉଥିଲେ।
ଆଉ ଆଗ ଯାଇକି 10,000 ଟଙ୍କା ଦେଇଥିଲି, ଆଉ ଜେଇ ମୋତେ 10,000 ଟଙ୍କା ମାଗୁଥିଲେ। ସେଥିରେ ଆମେ ସରପଞ୍ଚ ନିଜେ, ମୁଇଁ ତାଙ୍କର ସ୍ୱାମୀ ଯେନ୍ ଲକ୍ଷ୍ମୀକାନ୍ତ ବାଗ, ସେ ନିଜେ କହିଛନ୍ତି ଯେ ମୁଁ ନିଜେ ଯାଇକି 10,000 ଟଙ୍କା ଦେଇଦେଇଥିମି ବୋଲି କହୁଛନ୍। ସବୁ ଲାଞ୍ଚ ନେଉଛନ୍ ଆଜ୍ଞା। ଲକ୍ଷ୍ମୀକାନ୍ତ ବାଗ, ସରପଞ୍ଚ, ଜେଇ, ଜିଆର୍ଏସ୍ ଯେତେ ଅଛନ୍, BDO, block staff ସମସ୍ତେ ପଇସା ନେଉଛନ୍। ବିନା ପଇସାରେ କାମ ନାଇଁ ହେବାର୍ ଆଜ୍ଞା।
ନାଇଁ, ଭିଡ଼ିଓରେ ସ୍ପଷ୍ଟ ଜଣାପଡ଼ୁଛି ସାର୍।
ନାଇଁ, ଜେଇର କଥା ଏଟା କହି ନି ପାରେ ସାର୍। ମାତ୍ର ମୋର ଗାଡ଼ି ମଟର ଅନେକ ଜିନିଷ ମୁଇଁ ତାହାକୁ ମେଟ୍ରେସ୍ କାମ କରବାର୍ ଲାଗି ଏଇଟା କରିଥିଲି ସାର୍। ସେ କାମକୁ ଏଇଟା କରିଥିଲା, ତାହାକୁ ପଇସା ନେଇ ସେ ଏଇଟା କରବାର୍ ଲାଗି ମୁଇଁ ଏଇଟା କହିଥିଲି ସାର୍। ଆଉ ମୋ ଠାରୁ ଉଧାର ବି ନେଇଥିଲା ସାର୍। ତାର ଭାଇକୁ ନେଇସିକିନୁ ପଢ଼ାବାର୍ ଲାଗି, ଆଡ଼ମିସନ୍ କରବାର୍ ଲାଗି ସେ ପଇସା ବି ମୋ ଠାରୁ ନେଇସିକିନୁ 39,000 ଟଙ୍କା ନେଇଥିଲା ସାର୍।
ବଙ୍ଗୋମୁଣ୍ଡା ଠେମରା ପଞ୍ଚାୟତର ମଲକାସଡ଼ା ଗାଁନେ ଲାଗିଥିବା ଇ ଫଲକକେ ଦେଖୁନ୍। ଇଥି ସଫା ଲେଖା ଅଛି, ଶ୍ରମିକ ମାନଙ୍କର ଦ୍ୱାରା 10 ଲାଖ ଟଙ୍କାର କାମ କରାହେଇଛେ। ହେଲେ କାମ କେଭେ ମୂଲ ହେଲା, କେଭେ ସଇଲା, କେତେ ଲେବର କାମ ଥି ଲାଗିଥିଲେ, ତାର ଯେ ହିସାବ ନାଇଁନ। ପଞ୍ଚାୟତର କମ୍ୟୁନିଟି ମୋବାଇଲସର ଦୁଷ୍ମନ୍ତ ସାହୁଙ୍କୁ ଠିକା ନେଇ କାମ ଦିଆ ହେଇଥିଲା। ହେଥିଲାଗି 7 ଦିନର ପେମେଣ୍ଟ ଲେବର ମାନଙ୍କର ଠାନୁ ଦୁଷ୍ମନ୍ତ ସାହୁ ନେଇଥିଲେ। ଆର୍ ସୂଚନା ହିସାବେ ଲେବର ମାନଙ୍କୁ 7 ଦିନ କାମେ ଲଗାଯାଇଥିଲା ବେଲେ 15 ଦିନର ମଜୁରୀ ଦିଆ ହେଇଥିଲା। ତେହେରୁ 7 ଦିନର ପେମେଣ୍ଟ ଲେବର ମାନଙ୍କର ଠାନୁ ଦୁଷ୍ମନ୍ତ ସାହୁ ନେଇଗଲେ। ଖାଲି ସେତ୍କି ନାଇଁ, ସେ ଯେ ଲେବର ମାନଙ୍କର କେନ୍ସି ଖୋଜ ଖବର ନାଇଁନ, ସେହି ଲେବର ମାନଙ୍କର ନାଁ ନେ ଭିଲ୍ ଟଙ୍କା ଉଠିଥିବାର ଅଭିଯୋଗ ହେଇଛେ। ସିଆଡ଼େ ଭିଡିଓ ଦେଖି ଯାଞ୍ଚ କର୍ମୁ ବୋଲି କହିଛନ୍ ବଲାଙ୍ଗୀର କଲେକ୍ଟର।
ଏଇଟା ଗଲା ବର୍ଷ ଏପ୍ରିଲ ଆଡ଼େ ଚାଲିଥିଲା ଆଜ୍ଞା। 7 ଦିନ କାମ କରିଥିନୁ ଆଜ୍ଞା। 14 ଦିନର ପେମେଣ୍ଟ ହେଇଥିଲା। ଗୋଟେ ଥର 4300 ଆମେ ପାଇନୁ, ଆର୍ ବାକିଟା ରିଙ୍କୁ ସାହୁକେ ଆମେ ଉଠେଇ କରିଦେନୁ। ସେଇଟା ସେ ଭଗବାନ ବୁଝବା ଆଜ୍ଞା।
ଯେଉଁ ବି ପ୍ରକାର ଯଦି ଏନ୍ଆର୍ଜିଏସ୍ରେ କେବେ ବି କିଛି ଇରେଗୁଲାରିଟି ଜଣାପଡ଼େ, ସେମାନେ ସୋସିଆଲ ଅଡ଼ିଟ୍ରେ ମଧ୍ୟ ତାକୁ ବାହାର କରିପାରିବେ। ଗାଁବାସୀ, ଗାଁବାଲା ଲୋକ ସେମାନେ ନିଜେ ତ ସେଇ ବାବଦରେ ଅଡ଼ିଟ୍ରେ ସେମାନେ କହିପାରିବେ କିମ୍ବା ଓମ୍ବଡସମ୍ୟାନର ବି ସେ ପ୍ରକାର ରିପୋର୍ଟିଂ ହେଇପାରିବ। ସେଥିରେ ବି ଯଦି କିଛି ଇସ୍ୟୁ ଆମକୁ ଜଣାପଡ଼ିବ କେଉଁ ଜାଗାରେ ଏମିତି ହେଇଛି, ତାହେଲେ ଆମେ ମଧ୍ୟ ଇଏ କରିବା, ଆମେ ଏକ୍ଜାମିନ୍ କରିବୁ। ସେ ଭିଡ଼ିଓଟାକୁ ଏକ୍ଜାମିନ୍ କରିକି we will ତାକୁ ପୁଛତାଛ କରିବୁ। ତାପରେ ଯାହା ଉଚିତ କାର୍ଯ୍ୟାନୁଷ୍ଠାନ ନେବାର ଅଛି ଆମେ ନେବୁ।
ମନରେଗା ଗୋଟେ ଯୋଜନା ନାଇଁ, ସେ ଗୋଟେ ଆଇନ। ହେଲେ ମନରେଗାରେ ନାଇଁ କମି ମନମାନି। ଇନେ ଶ୍ରମିକମାନଙ୍କର ନାଁରେ ନେତା ଆର୍ ଅଧିକାରୀଙ୍କର ପକେଟ ଫୁଲ, ହେଲେ କାମ ନାଇଁ ପାଇକରି ଶ୍ରମିକମାନେ ଦାଦନ ହେସନ୍। ହେଲେ ସବୁଠାରୁ ବଡ଼ ବିଡ଼ମ୍ବନା, ଇନେ ପଞ୍ଚାୟତ ଜୁଗିଛେ 5T। କଣ୍ଟାବାଞ୍ଜିରୁ ଅନ୍ତିମ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସମ୍ବଲପୁର ସହର ମହାନଦୀର ଆରଫାଲେ ଥିବାର ଚାଉଁରପୁରନେ ହାତୀ ଉତ୍ପାତ ଲାଗି ଗାଁ ଲୋକ ଇହାଦେ ଡରିକିରି ଅଛନ୍। ଗୋଟେ 14 ଟିକିଆ ହାତୀପଲ ମହାନଦୀ ପଠା ଆର୍ ଆଖରପାଖର ଅଞ୍ଚଳନେ ଧାନ ଖେତେ ପଶୁଥିବାନୁ ଲୁକେ ରାତ ଉଷନିଦ୍ରା ହେଇକରି ଜୁଗୁଛନ୍। ବନ ବିଭାଗ ଭିଲ୍ ହାତୀକେ ଜୁଗି ବସିଛେ। ହାତୀମାନଙ୍କୁ ବିଜଲି ଆଘାତନୁ ରକ୍ଷା କରବା ଲାଗି ସେଠାନେ ରାତିନେ ଆର୍ ଦିନ ବେଲା ଭିଲ୍ ଲାଇଟ୍ ବ୍ୟବସ୍ଥା ବନ୍ଦ କରି ଦିଆହେଇଛେ। ଚାଷୀ ଧାନ ଅମଲ କରି ବିକବା ଲାଗି ପ୍ରସ୍ତୁତ, ହେଲେ ଇହାଦେ ଭିଲ୍ ପଶ୍ଚିମ ଓଡ଼ିଶାର ବହୁଟେ ଜାଗାରେ ନୁହେଁ ଖୁଲେ ତାଇଲ ମଣ୍ଡି। ଏନ୍ତାତି ଖରାପ ପାଏନ୍ ପାଗ ଦେଖି ଡରୁଛେ ଚାଷୀ। ନିଜର ବଛର ଗୁଟାର ମେହନତ ବର୍ବାଦ ହେଇଗଲେ କେନ୍ତା ଧାର ଉଧାରି ସୁଝବେ ଆର୍ କେନ୍ତା କୁଟୁମ ଚଲାବେ, ସେ ଚିନ୍ତା ଘାରୁଛେ।
ଯାହା ଲାଗି ଦଲାଲ ହାତେ ଶସ୍ତା ଥି ଧାନ ବିକି ଦଉଥିବାର ଅଭିଯୋଗ କରିଛନ୍ ଟିଟଲାଗଡ଼ ଆର୍ ବଣାଇ ଅଞ୍ଚଳର ଚାଷୀ। ଏନ୍ତାଥି ଜଲ୍ଦି ମଣ୍ଡି ଖୋଲି ସରକାରୀ ଦାମ ଥି ଧାନ ଘିନବା ଲାଗି ଦାବି ହେଉଛି। ଇ ବଛର ଭିନ୍ନ ଭିନ୍ନ ସମସ୍ୟାର ସାମ୍ନା କରି କମ୍ ବେଶୀ ହେଉ ପଛେ ଚାଷୀ ଭଲ ଫସଲ ଟିକେ ଅମଲ କରିପାରିଛେ। ଧାନ ଖେତକେ ଦେଖି ବନେ ଖୁସ୍ ଟିଟଲାଗଡ଼ର ଚାଷୀ। ହେଲେ ଇହାଦେ ଚାଷୀଙ୍କୁ ଘାରିଛେ ମଣ୍ଡି ସମସ୍ୟା। ଟିଟଲାଗଡ଼ ଏବତକର ମଣ୍ଡି ଖୋଲି ନାଇଥିବାନୁ ବନେ ହଇରାଣ ହଉଛନ୍ ଚାଷୀ। କାହାର ଖଲା ଥି ତ ଆର୍ କାହାର ଜମିନେ ପଡ଼ି ରହିଛେ ଚାଷୀର ବଛର ଗୁଟାର ମେହନତ। ଏନ୍ତା ଥି ଯଦି ଅଦିନିଆ ବର୍ଷା ହେଇଯିବା ତାହେଲେ ପୁରା ଫସଲ ବର୍ବାଦ ହେଇଯିବାର ଆଶ କରୁଛେ ଚାଷୀ। ହେଥିର୍ଲାଗି ବାଧ୍ୟ ହେଇକରି କମ୍ ରେଟ୍ ଥି ଦଲାଲ ହାତେ ନିଜର ମେହନତର ଧାନକେ ବିକି ଦଉଥିବାର ଅଭିଯୋଗ ହେଇଛେ। ମଣ୍ଡି ଜଲ୍ଦି ନାଇଁ ଖୋଲିଲେ ହାତ ଉଧାରି ସୁଝବାର୍ ଲାଗି ସବୁ ଧାନ ଏନ୍ତା ଦଲାଲ ହାତକେ ଟେକି ଦେବେ ବୋଲି କହୁଛନ୍ ଚାଷୀ। ସିଆଡ଼େ ଆଇଲା 29 ତାରିଖ ଯାଇକରି ମଣ୍ଡି ଖୋଲବା ବୋଲି କହିଛନ୍ ଟିଟଲାଗଡ଼ ଯୋଗାଣ ଅଧିକାରୀ। ଆର୍ ଦଲାଲଙ୍କର ପାସେ ଯେନ୍ତା ଚାଷୀ ଠକେ ନାଇଁ ପଡ଼ବେ ତାର ଲାଗି ଭିଲ୍ ସ୍ପେଶାଲ ସ୍କ୍ୱାଡ କରାହେଇଛେ ବୋଲି ସେ କହିଛନ୍।
ମଣ୍ଡି ତ ଇହାଦେ ଆରମ୍ଭ ନେଇ ହେବାର୍ ତାହେଲେ ଆଜ୍ଞା। ଧାନ କଟା ହେଇଗଲାନ ଆର୍ ଯେନ୍ ପାଗ୍ ହେଇଯାଇଛେ ସେଥିରେ ଅଧା କାଟୁଛୁଁ, ଅଧା ରଖି ବି ଦଉଛୁଁ, ଅଧା ମଡ଼ଉଛୁଁ, ଖଲାରେ ରଖୁଛୁଁ। ଏବାଟେ ମଣ୍ଡି ଆରମ୍ଭ ନେଇ ହେବା ହେତୁ ଆମେ ବଡ଼ା ଅସୁବିଧାରେ ପଡ଼ୁଛୁଁ। କାଁ ଦେଖୁନ୍, ଖେତୁ ଆମେ ମଡ଼େଇ କରି ଘରକେ ଆନୁଛୁଁ, ଘରୁ ଫେର୍ ଆଉଥରେ ଟ୍ରାକ୍ଟର ଫାକ୍ଟର ନେଲେ କରି ନେଇ ନେଲେ ମଣ୍ଡିକେ ଚଲେନି ତ ଡବଲ ଖର୍ଚ୍ଚ ଆମକେ ହେଇଯାଉଛେ ଆଜ୍ଞା।
ଆମର ଯେଉଁ ମଣ୍ଡିଟା ଆମର ଯେଉଁ ୱେଦର ପ୍ରୋବ୍ଲେମ୍ ଟିକେ ଥିଲା, ସେଥିପାଇଁ ଟିକେ ଡିଲେ ହେଇଛି। ଆମର ସ୍କ୍ୱାଡ଼ ଫର୍ମେସନ୍ କରାଯାଇଛି। ବ୍ଲକ ଲେଭେଲରେ ବ୍ଲକ ଲେଭେଲ ସ୍କ୍ୱାଡ଼ ଅଛି ଆଉ ସବ୍ ଡିଭିଜନ ଲେଭେଲରେ ସ୍କ୍ୱାଡ଼ ଅଛି, ଯେଉଁଠୁ କି ଆମେ ଇନଫର୍ମେସନ୍ ପାଉଛୁ କି କେଉଁ ଦଲାଲ କିଛି ଧାନ ହୋର୍ଡ଼ିଂ କରୁଛି ୟା ଫିର୍ କିଛି ପରଚେଜ୍ କରୁଛି। ତ ସେଇଟା ଆମେ ଆମର ସ୍କ୍ୱାଡ଼ ଟିମ୍କୁ ଡାଇରେକ୍ସନ୍ ଦିଆହେଇଛି, ସେଠି ସେମାନେ ମୁଭମେଣ୍ଟ କରିକି ସେଇଟା ଚେକ୍ କରିବେ।
ଇଆଡ଼େ ଯେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳନୁ ଭିଲ୍ ଆସିଛେ ସମାନ ଅଭିଯୋଗ। ଚାଷୀ ଅମଲ ଫସଲ ବିକବା ଲାଗି ବସ୍ତା ବସ୍ତା ଧାନ ଗଦେଇ ରଖିଛେ, ହେଲେ ଏବତକର ମଣ୍ଡି ଖୁଲବାର ନାଇଁ, ଯାହା ଲାଗି ଖରାପ ପାଏନ୍ ପାଗ ଆର୍ ଅଦିନିଆ ବର୍ଷା ଥି ଅମଲ ଧାନ ସବୁ ବର୍ବାଦ ହେଇ ବସଲାନ। ବଣାଇ ଅଞ୍ଚଳରେ ଏବତକର ପାଖାପାଖି 90% ଧାନ କଟା ସରିଥିଲେ ବି ମଣ୍ଡି ନାଇଁ ଖୁଲି। କିଏ ଖେତୁ ଧାନ କାଟି ଖଲାନେ ଗଦେଇଛେ ତ ଆର୍ କିଏ ବସ୍ତା ବସ୍ତା ଧାନକେ ଦିନ ରାତ ଜୁଗି ବସିଛେ। ଏନ୍ତା ଥି ଧାନ ଖରାପ ହେଇଯିବାର ଆଶ କରି ଅଧା ଦାମ ଥି ଦଲାଲ ହାତେ ବିକି ଦଉଥିବାର କହିଛନ୍ ଚାଷୀ। ସିଆଡ଼େ ଆଇଲା 15 ତାରିଖ ମଣ୍ଡି ଖୁଲିଯିବା ଆର୍ ଚାଷୀ ନିଜର ଧାନକେ ସରକାରୀ ଦାମ ଥି ବିକି ପାରବେ ବୋଲି କହିଛନ୍ ବଣାଇ ARCC।
ଧାନ ତ ଭଲ ହେଇଥିଲା, ଅଦିନିଆ ବର୍ଷା ଆସିକି କିଛି ପଳେଇଲା। ତାପରେ ଦୁଆ ଦୁଇ କରି ଘରକୁ ଅମଳ କରି ନେଲୁ, କିନ୍ତୁ ଏପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ। ଫଳରେ ବାଧ୍ୟ ହେଇକରି ଛୋଟିଆ ମୋଟିଆ ଚାଷୀ 10 ଟଙ୍କା 12 ଟଙ୍କାରେ ଦେବାକୁ ପଡ଼ୁଛି ଧାନ। ଟ୍ରକ୍ ଟ୍ରକ୍ ଧାନ ବାହାରକୁ ପଳାଉଛି। ହଁ, ରାଜରାସ୍ତାରେ ଟ୍ରକ୍ ଟ୍ରକ୍ ଧାନ ଯାଉଛି, କିନ୍ତୁ ସରକାର ସେ ପ୍ରତି ଦୃଷ୍ଟି ଦେଉନାହାନ୍ତି।
ଆମର DLPC meeting ହେଇଥିଲା 22 ତାରିଖରେ, ସେଥିରେ ଡିସାଇଡ଼୍ କରାହେଇଛି ବଣେଇ ସର୍କଲରେ 15/12ରୁ ଧାନ ସଂଗ୍ରହ କରାଯିବ। କିନ୍ତୁ ଆପଣ ଯେଉଁ କହୁଛନ୍ତି ଟ୍ରକ୍ ଟ୍ରକ୍ ଧାନ ବାହାରକୁ ଯାଉଛି, ଏଇଟା ହୁଏତ ଆମ ଦୃଷ୍ଟିଗୋଚର ହେଇନି। କିନ୍ତୁ ଏମିତି ଯଦି କିଛି ହେଉଥାଏ ତାହେଲେ ଆମେ ସପ୍ଲାଏ ଡିପାର୍ଟମେଣ୍ଟକୁ କହିବୁ ଯେ ସେମାନେ ତାର ତଦାରଖ କରିବେ।
ଟିଟଲାଗଡ଼ନୁ ମାନସ ମହାନ୍ତି ଆର୍ ବଣାଇନୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, OTV। Rourkela ଜିଲ୍ଲା ଯୁବ କଂଗ୍ରେସ ତରଫରୁ ରାଉରକେଲା SP office ଘେରାଉ ସଙ୍ଗେ ନାରାବାଜି। ଭୁବନେଶ୍ୱର କଂଗ୍ରେସ ହେଡ୍ ଅଫିସ କେ ପଶି ପୁଲିସ କର୍ମୀଙ୍କୁ ମାଡ଼ ମାରିଥିବାର ପ୍ରତିବାଦ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସନ୍ଧ୍ୟା ସମ୍ବଲପୁରରେ ଭିଲ ଯୁବ କଂଗ୍ରେସ ତରଫରୁ SP office ଆଗରେ ବିକ୍ଷୋଭ ପ୍ରଦର୍ଶନ ସଙ୍ଗେ ଧାରଣା ଦିଆଯାଇଥିଲା। ରାଜ୍ୟ ଯୁବ କଂଗ୍ରେସ ସଭାପତି ସ୍ମୃତି ରଞ୍ଜନ ଲେଙ୍କା ଏ ଧାରଣାନେ ସାମିଲ ହୋଇକରି ରାଜ୍ୟ ସରକାରଙ୍କର ବିରୋଧରେ ବର୍ଷିଥିଲେ।
ଗାନ୍ଧୀବାଦୀ ରେ ବିଶ୍ୱାସ କରେ କଂଗ୍ରେସ ଦଳ। ଆମେ ଯେତେବେଳେ ଆନ୍ଦୋଳନ କରୁଥିଲୁ, ଆମକୁ ଆନ୍ଦୋଳନ କରିବାର ଯେଉଁ ଅଧିକାର ଆମର ଗଣତନ୍ତ୍ରରେ ଅଛି, ସେ ଆନ୍ଦୋଳନ କଲାବେଳେ ପୋଲିସ ପ୍ରଶାସନ ଯେଭଳି ଭାବେ ନବୀନ ବାବୁଙ୍କ ଇଶାରାରେ ଆସି, ନବୀନ ବାବୁଙ୍କ ଇଶାରାରେ, ବର୍ତ୍ତମାନ ସରକାରୀ ଦଳର ଇଶାରାରେ ଯେଭଳି ଭାବେ କଂଗ୍ରେସ ଭବନ ଭିତରେ ପଶି ଯେଉଁ ବର୍ବର କାଣ୍ଡ ରଚିଲା, ତାକୁ ଆମେ ନିନ୍ଦା କରୁଛୁ।
ଶହ ଶହ ଯୋଗାଣ ସହାୟକର ଶୋଭାଯାତ୍ରା। ଭିନ୍ନ ଭିନ୍ନ ଦାବି ନେଇକରି କଳାହାଣ୍ଡି କଲେକ୍ଟର ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଯୋଗାଣ ସହାୟକ ଦରମା 6000 ନୁ 25,000 କେ ବଢ଼େଇ ଦେବାର ସାଙ୍ଗେ ଭିନ୍ନ ଭିନ୍ନ ଦାବି ନେଇକରି କଲେକ୍ଟରଙ୍କ ଜରିଆନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ଦେଇଛନ୍। ଯଦି ଆଇଲା ଦିନେ ଦାବି ପୂରା ନାଇଁ ହେବା, ରାଜରାସ୍ତାକେ ଉତରିବେ ବୋଲିକରି ଧମକ ଦେଇଛେ ସଂଘ।
କଥା ହେଲା ଯେ ଆମେ ଆମର ପାରିଶ୍ରମିକ ପ୍ରତି ହଜାରକୁ ବୃଦ୍ଧି ପାଇଁ ସରକାରକୁ ଦାବି କରୁଛୁ ଏବଂ ଆମର ସ୍ଥାୟୀ ନିଯୁକ୍ତି ଯେଉଁ ସରକାରଙ୍କ ନୀତି ଅଛି ଯେ 6 ବର୍ଷ ହେଲେ ସ୍ଥାୟୀ ନିଯୁକ୍ତି ହେବା କଥା, ସେ ସ୍ଥାୟୀ ନିଯୁକ୍ତି ପାଇଁ ଆମେ ସରକାରଙ୍କୁ ଦାବି କରୁ। ଯଦି ଏହି ଦାବି ପୂରଣ ନହେଲେ, ଆଗାମୀ 15 ଦିନ ମଧ୍ୟରେ ଯଦି ପୂରଣ ନ ହୁଏ, ତ ଏହି ଆମର ଦାବିଟା ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବ ଏବଂ ରାଜ୍ୟ ସ୍ତରରେ ରାଜରାସ୍ତାରେ ଲଢ଼େଇ ହେବ।
ନିଶ୍ଚିତ ଭାବରେ ଆମକୁ ସରକାର ଠେଲି ଦେବେ ରାଜରାସ୍ତାକୁ। ଆପଣମାନେ ରାଜରାସ୍ତାକୁ ଆସନ୍ତୁ, ଆମ ସହିତ ଲଢ଼େଇ କରନ୍ତୁ ବୋଲି। ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଜଣେଇ ଆସୁଛୁ 8 ବର୍ଷ କାଳ, ଆମକୁ ଏପର୍ଯ୍ୟନ୍ତ ଅଣଦେଖାରେ କରିଛନ୍ତି। ଜିପିର ଗ୍ରାମ ପଞ୍ଚାୟତର ଟପ୍ ଲେଭେଲ ଗ୍ରାଜୁଏଟକୁ 2013 ମସିହାରେ ଚୟନ କରାଯାଇଥିଲା। ଆଉ ଆମେ ଏତେ ଦିନ 7 ବର୍ଷ ଆମର ବହୁତ ଏକ୍ସପିରିଏନ୍ସ ଅଛି, ପଞ୍ଚାୟତ ସ୍ତରର ଯେକୌଣସି କାର୍ଯ୍ୟରେ ଆମେ ଲିପ୍ତ ଅଛୁ।
ବିଜେପି ରାଜ୍ୟ ସଭାପତି ସୁମୀର ମହାନ୍ତି ରାଉରକେଲାନେ ଚାଲିଥିବାର ଜିଲ୍ଲା ସ୍ତରୀୟ କାର୍ଯ୍ୟକାରିଣୀ ବୈଠକନେ ଯୋଗ ଦେଇଛନ୍। ଆଗକେ ଆସୁଥିବାର ପଞ୍ଚାୟତ ନିର୍ବାଚନ ଲାଗି ଗୁରୁମନ୍ତ୍ର ଦେଇଛନ୍ ସବୁ କର୍ମିଆ ନେତାମାନଙ୍କୁ। ବିରୋଧୀଙ୍କୁ କେନ୍ତା ହରେଇ ହେବା, କେନ୍ତେ କରି ଚେକମେଟ୍ ଦେଇ ହେବା ସେ ନେଇକରି ଭିଲ୍ ଆଲୋଚନା କରିଛନ୍। ପାନପୋଷ ସାଂଗଠନିକ ଜିଲ୍ଲାର ପୁରଖା ନେତା ଆର୍ ବଛା ବଛା କର୍ମୀ ଏଥି ସାମିଲ ହେଇଥିଲେ। କାଶୀ ବିଶ୍ୱନାଥଙ୍କର ପୀଠରୁ ଚାଲିଥିବାର କାର୍ଯ୍ୟକ୍ରମ ଭିଲ୍ ଏ କାର୍ଯ୍ୟକ୍ରମରେ ପ୍ରଦର୍ଶିତ ହେଇଥିଲା। ରାଜ୍ୟ ସଭାପତି ଭିଲ୍ ଏ କାର୍ଯ୍ୟକ୍ରମକେ ରାଉରକେଲାନୁ ସାଧୁସନ୍ତଙ୍କର ସାଙ୍ଗେ ବସି ଦେଖିଥିଲେ।
ଇଏ ଏଠି ଅନ୍ଧ ଧୃତରାଷ୍ଟ୍ର ଭଳି ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଖୁଛନ୍ତି ଏବଂ ତାଙ୍କୁ ମଞ୍ଚରେ ବସେଇ ସାର୍ଟିଫିକେଟ୍ ମଧ୍ୟ ଇସ୍ୟୁ କରୁଛନ୍ତି। ତ ସେ ଦୃଷ୍ଟିରୁ ଓଡ଼ିଶାର ଜନସାଧାରଣ, ମା ଭଉଣୀମାନେ ନିଶ୍ଚିତ ରୂପେ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ଆଜି ଯେଭଳି ଦିବ୍ୟ କାଶୀ, ଭବ୍ୟ କାଶୀର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆଜି ଉଦ୍ଘାଟନ ହେଉଛି, ତାକୁ ମଧ୍ୟ ଆମେ ସାଧୁ ସନ୍ଥଙ୍କ ଗହଣରେ ମୁଁ ଦେଖିବାର ସୌଭାଗ୍ୟ ପାଇଛି। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ତ ରାଉରକେଲା ଗସ୍ତ ମୋର କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବ, ଏତିକି ଆଶା ରଖୁଛି।
ପ୍ରଶାସନ ଆର୍ ଲୋକ ପ୍ରତିନିଧି ଖାଲି କଥା ଦେଇ ଚାଲିଛନ୍, ହେଲେ ଏବତକର ଗାଁକେ ପହଞ୍ଚି ନାଇଁ ପାରି ମୋବାଇଲ ସେବା। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର 6ଟା ପଞ୍ଚାୟତନେ ଇହାଦେ ଭିଲ୍ ମୋବାଇଲ ନେଟୱାର୍କ ନାଇଁ ପହଞ୍ଚିକେ। ନେଟୱାର୍କ ଆସୁ ନାଇଁ ଥିବାନୁ ବଡ଼ା ହଇରାଣ ହଉଛନ୍ ଏଠାନ ଲୁକେ। ହେଥିର୍ ଲାଗି ପଞ୍ଚାୟତ ଇଲେକ୍ସନ ଆଘନୁ ଗାଁକେ ନେଟୱାର୍କ ନାଇଁ ଆଇଲେ ଭୋଟ ନାଇଁ ଦୋ ବୋଲିକି ଧମକ ଦେଇଛନ୍ ଲୁକେ। ତିଲେଇବଣି ବ୍ଲକ ଡିମରିକୁଦା, ଗଣ୍ଡମ, ଝରାଗୋଗୁଆ, ପାରପୋସି, ଝାରମୁଣ୍ଡା, ଲଇମୁରା ମେତାର ପଞ୍ଚାୟତର ଲୁକେ ଲୁଢର କଲେଜ ପଡ଼ିଆନେ ଗୁଟେ ମିଟିଂ କରି ଏନ୍ତା ନିଷ୍ପତ୍ତି ନେଇଛନ୍। ସିଆଡ଼େ ନେଇକରି ପ୍ରଶାସନ ପ୍ରତିକ୍ରିୟା ମିଲି ନାଇଁ ପାରି।
ଅନେକ ସାଂସଦଙ୍କୁ, ବିଧାୟକଙ୍କୁ ଅନେକ ଥର ଲେମୁରା ଅଞ୍ଚଳବାସୀ ଗୁହାରି କରିଛନ୍, ପ୍ରଶାସନକୁ ଗୁହାରି କରିଛନ୍, କୌଣସି ପଦକ୍ଷେପ ନେଇନାହାନ୍ତି। ଆଉ ଯେଉଁ ନେଟୱାର୍କଟି କରିଛନ୍ ସେଥିରେ କିଛି ସୁଫଳ ମିଳୁନି। ତ ସେଥିଲାଗି ଲେମୁରା ଅଞ୍ଚଳବାସୀ ଆଜି ସମଗ୍ର ଛଇ ପଞ୍ଚାୟତର ବୁଦ୍ଧିଜୀବୀ ସମସ୍ତେ ଏକତ୍ରିତ ହେଇ ସରକାରଙ୍କ ପାଖରେ ଗୁହାରି କରୁଛନ୍ ଯେ ଆମକେ ମୋବାଇଲ ନେଟୱାର୍କ ଦିଆଯାଉ, ନଚେତ୍ ଆମେ ରାଜରାସ୍ତା କିମ୍ବା ଭୋଟ ବର୍ଜନ କରବାର୍ ଲାଗି ଅଞ୍ଚଳବାସୀ ନିଷ୍ପତ୍ତି ନେଇଛୁ।
ଫାଇନାଲ ଥି ଟିମ୍ ହାରିଗଲା, ହେଲେ ମ୍ୟାଚ୍ ନେ ପହଲା ଗୋଲ କରିଥିବାର ଖିଲାଡ଼ିଙ୍କୁ ମିଳିଲା 50,000 ଟଙ୍କା। ଏଟା ଦେଖବାର୍ କେ ମିଲିଥିଲା ସୁନ୍ଦରଗଡ଼ ଜିଲ୍ଲା କୁଇଡା ବ୍ଲକ କାଦଡିହା ଗାଁ ନେ ହେଇଥିବାର ଫୁଟବଲ ଟୁର୍ଣ୍ଣାମେଣ୍ଟ ନେ। ମା ଠାକୁରାଣୀ ତରଫରୁ 3 ଦିନ ତକ ହେଇଥିବାର ଫୁଟବଲ ଟୁର୍ଣ୍ଣାମେଣ୍ଟ ନେ ଜିଲ୍ଲାର 32ଟା ଦଲ ଭାଗ ନେଇଥିଲେ। ଆର୍ ଏଥି ଫାଇନାଲ ପହଞ୍ଚିଥିଲେ ମା ଭବାନୀ ବ୍ଲକ ଗୋପୁର ସାହି ଆର୍ ନାଇନ୍ ସିକ୍ରେଟ ଟିମ୍। ଗଲାକାଲ ଫାଇନାଲ ମ୍ୟାଚ୍ ଖେଲା ହେଇଥିଲା, ଯେନ୍ଥିରେ ମା ଭବାନୀ ବ୍ଲକ 2-1 ଗୋଲ ଥି ନାଇନ୍ ସିକ୍ରେଟ ଟିମ୍ କେ ହରେଇ ଦେଇଥିଲା। ଫାଇନାଲ ଜିତିଥିବାର ମା ଭବାନୀ କ୍ଲବ କେ ନଗଦି 50,000 ଟଙ୍କା ଟ୍ରଫି ମିଳିଥିଲା। ହେନ୍ତା ହାରିଥିବା ଟିମ୍ ପାଇଥିଲେ 35,000 ଟଙ୍କା ଟ୍ରଫି। ହେଲେ ଫାଇନାଲ ମ୍ୟାଚ୍ ନେ ପହଲା ଗୋଲ ସ୍କୋର କରିଥିବା ନାଇନ୍ ସିକ୍ରେଟ ଟିମ୍ର ଖିଲାଡ଼ିଙ୍କୁ ମିଳିଥିଲା ନଗଦି 50,000 ଟଙ୍କାର ତୋଫା। ସମ୍ବଲପୁର ଜିଲ୍ଲା ବୁର୍ଲାନେ ଆୟୋଜିତ ହେଇଛେ ପହଲା ଅଟଲ ଉତ୍ସବ। ବୁର୍ଲା ଗାର୍ଲସ ହାଇସ୍କୁଲନେ ଆୟୋଜିତ ଉତ୍ସବ ଥି ଭେଟରାନ ଅଭିନେତା ଅଟଲ ବିହାରୀ ପଣ୍ଡାଙ୍କର ଦ୍ୱାରା ଲେଖା ହେଇଥିବାର ନାଟକ ବହି ଉନ୍ମୋଚିତ ହେଇଥିଲା। ଛୋଟ ଛୋଟ କଳାକାରମାନଙ୍କର ଦ୍ୱାରା ହେଇଥିବାର ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକେ ମନ ଭରି ଉପଭୋଗ କରିଥିଲେ ଦେଖନାହାରୀ। ସ୍ୱର୍ଗତ ଅଟଲ ବିହାରୀ ପଣ୍ଡାଙ୍କର ପୁଅ ଅଶ୍ୱିନୀ ପଣ୍ଡା ଉତ୍ସବର ଆୟୋଜନ କରିଥିଲା ବେଳେ ଅମୃତ ସାଗର ପଣ୍ଡା ଆର୍ ପିଙ୍କି ଶର୍ମା କାର୍ଯ୍ୟକ୍ରମକେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମଟି ସମ୍ବଲପୁର ୟୁନିଭର୍ସିଟିର କୁଳପତି ପ୍ରଫେସର ସଞ୍ଜୀବ ମିତ୍ତଲ, ଭିସୁଟ କୁଳପତି ବଂଶୀଧର ମାଝୀଙ୍କର ସାଙ୍ଗେ ବହୁତଟେ ମାନ୍ୟତା କୁନୁଆ ଯୋଗ ଦେଇଥିଲେ। କଲା ଆଡ଼କେ ନିଜର ମହାନ ଅବଦାନ ଲାଗି ପ୍ରଦୀପ ପଣ୍ଡା ଆର୍ ତପସ୍ୱିନୀ ଗୁରୁଙ୍ଗ ମେତା କଳାକାରକୁ ଅଟଲ ସମ୍ମାନ ଥି ସମ୍ମାନିତ କରାହେଇଥିଲା। ଏମା ଅଲଗା ଖବର କେ ଭାରତର ହରନାଜ ବ୍ରହ୍ମାଣ୍ଡ ସୁନ୍ଦରୀ। ଭାରତର ହରନାଜ କୌର ସାନ୍ଧୁଙ୍କୁ ମିସ୍ ୟୁନିଭର୍ସ ଟାଇଟଲ ମିଳିছে। 80 ସୁନ୍ଦରୀଙ୍କୁ ପଛେ ପକେଇକିରି ଜିତଲେ ମିସ୍ ୟୁନିଭର୍ସ ଟାଇଟଲ। 21 ବଛର ଉତାରୁ ଭାରତକେ ମିସ୍ ୟୁନିଭର୍ସ ଟାଇଟଲ ମିଳିছে।
ଲାଷ୍ଟ ଥର ଲାଗି 2000 ମସିହାନେ ଲାରା ଦତ୍ତା ହେଇଥିଲେ ମିସ୍ ୟୁନିଭର୍ସ।
उसको शुरू से तो मतलब एक्टिव थी वो, काफ़ी एक्टिव थी। जो भी अभी डांस या एक्टिंग वगैरह कुछ एक्टिव रहती थी वो ना, मतलब बाकी बच्चों से हटके से थी वो। और उसके बाद वो अकेली लड़की है, फर्स्ट एंड लास्ट लड़की है हमारी फैमिली में, ऑल बॉयज़ हैं। काफ़ी उसके ब्रदर्स हैं, कोई अमेरिका है, कोई ऑस्ट्रेलिया है, कोई कनाडा है, कोई गांव में भी हैं, सारे कल्ली सिस्टर है। तो प्राउड तो होता ही है फील उसको, ऐसा कुछ नहीं था। जैसे जैसे उसका सितारा आगे आगे चलता रहा, वो बस उस तारे के पीछे पीछे उसको ले गया यहाँ तक। और डिटर्मिन्ड बहुत थी वो।
का जब वो फाइनल आंसर भी था ना, तो उसने ये बोला था कि अपने आप पे यकीन रखो, तुम कर सकते हो, कुछ भी कर सकते हो, किसी की तरफ नहीं देखना। तो ये मिसाल हर एक लड़की के लिए भी बहुत बड़ी है, क्योंकि वो खुद ही एक मैसेज दे रही है कि अपने आप पे यकीन रखो। मेरा भी यही है कहना जैसे कि हरनाज का है कि अपने आप में यकीन रखो। आप कुछ भी अगर प्लेटफॉर्म या टैलेंट एक्सप्लोर करना चाहते हो, कोई भी पाथ करना चाहते हो, अगर आपको लगता है कि मैं कर सकता हूँ, कर सकती हूँ, तो वो ज़रूर किया जाए, ज़रूर करना चाहिए।